Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ସକାଳୁ ସକାଳୁ ହନୁମାନ ବାଟିକା ଆସିଛି। ତ ଆପଣମାନେ ତ ନିହାତି ହନୁମାନ ବାଟିକା ଆସିଥିବେ, ଆଉ ଯେଉଁମାନେ ଆସିନଥିବେ ସେମାନେ ନିହାତି ଥରେ ଆସିକି ହନୁମାନ ବାଟିକା ବୁଲିକି ଯିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍, ଆଉ ବହୁତ ସାରା ମନ୍ଦିର ଏଇଠି ଅଛି। ଯେମିତି ପୁରୀରେ ଆପଣମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିକି ଆସୁଛନ୍ତି, ସେମିତି ହନୁମାନ ବାଟିକାରେ ବହୁତ ସାରା ଠାକୁରଙ୍କର ମନ୍ଦିର ଅଛି। ତ ଆପଣମାନେ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଇଏ ହେଉଛନ୍ତି ମା ବୃନ୍ଦାବତୀ।
ଏଇଠି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ନାରାୟଣ ମନ୍ଦିର। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଅଛି। ବ୍ୟାକଗ୍ରାଉଣ୍ଡଟା ଆପଣ ନିହାତି ଦେଖିପାରୁଥିବେ।
ତ ଆକ୍ଚୁଆଲି ଏଇଠି ଟିକେ କାମ ଥିଲା, ତ ମୁଁ କାମରେ ଆସିଥିଲି। ତ କହିଲି କି କାହିଁକି ମନ୍ଦିରଟା ପାଖରେ ଅଛି, ତ ଠାକୁରଙ୍କୁ ଦର୍ଶନ କରିକି ଯିବିନି? ତ ମୁଁ ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ମୁଁ ଚାଲି ଆସିଲି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ବାବାଙ୍କ ମନ୍ଦିର ଏବେ ବର୍ତ୍ତମାନ ମୁଁ ଯାଉଛି। ତ ଚାଲନ୍ତୁ ଯିବା ସାଇବାବାଙ୍କ ମନ୍ଦିର, ବାବାଙ୍କୁ ଦର୍ଶନ କରିବା ଆଉ ବାବାଙ୍କ ମନ୍ଦିରରେ ଟିକେ ବସିକି ନିହାତି ଆସିବା, କାହିଁକିନା ବାବାଙ୍କ ମନ୍ଦିରରେ ବସିଲେ ବହୁତ ହି ଶାନ୍ତି ମିଳେ, ବହୁତ ହି ମାନେ ଭଲ ଲାଗେ।
ଝିଅ ସିଆଡ଼େ ଯାଇଛି ସେପଟେ ଗାଡ଼ି କାମ।
ଚାଲ, ସମସ୍ତେ ଗଲେଣି, ଯିବା। ହଁ।
ହଁ, ଏଠି ଛିଡ଼ା ମାମା। ହୁଁ। ଆଉ ଦେଖିବା।
କିନ୍ତୁ ସାବୁନ ସାମ୍ପୁ ଦେଇକି ଟିକେ ରଗଡ଼ିବ, ଘଣ୍ଟା ଗୋଟେ ବସିକି ରଗଡ଼ ହେଇଗଲେ ମୋର।